କିପରି ହୋଇଥିଲା ଶିକ୍ଷାର ଆରମ୍ଭ? ପ୍ରଥମ ମଣିଷ କାହିଁକି ପଢ଼ିବା ଶିଖିଥିଲା? ବିଦ୍ୟା ଏକ ଏପରି ଜିନିଷ ଯାହା ମଣିଷର ଭାବନା ଶକ୍ତି ବା କାର୍ଯ୍ୟଶକ୍ତିକୁ ବଢ଼ାଇଥାଏ। ବିଦ୍ୟା ଆରୋହଣ କରିବା ଦ୍ୱାରା ଜଣେ ବ୍ୟକ୍ତି ଜ୍ଞାନୀ ହୋଇଥାଏ ଏବଂ ସବୁକିଛି କାର୍ଯ୍ୟ ସେ ସହଜରେ କରିଦେଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଯେ ବିଦ୍ୟାର ଆରମ୍ଭ କେବେ ହୋଇଥିଲା ଏବଂ ପ୍ରଥମ ମଣିଷ କେବେ ପାଠପଢ଼ା ଆରମ୍ଭ କରିଥିଲା, ଶିକ୍ଷା ଆରୋହଣ କରିବା ଆରମ୍ଭ କରିଥିଲା? ଯଦି ଆପଣ ଜାଣିନାହାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ଯଦି ଏପରି ଦେଖାଯାଏ, ତେବେ ଏହାର ଇତିହାସର ଏକ ପୁରୁଣା ଶତାବ୍ଦୀ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଅନେକ ହଜାର ହଜାର ବର୍ଷ ପୂର୍ବେ ପଢ଼ିବା ଲେଖିବା ଆରମ୍ଭ ହୋଇଥିଲା। କିନ୍ତୁ ବୈଜ୍ଞାନିକମାନେ ଶିକ୍ଷା ବିଷୟରେ ଭିନ୍ନ ଯୁକ୍ତି ପ୍ରଦାନ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ରିସର୍ଚ୍ଚ ସ୍କଲାର ମେରିୟନ୍ ୱୋଲ୍ଫ କହିଛନ୍ତି ଯେ ଅଧ୍ୟୟନ ହେଉଛି ଏକ କଳା, ଯାହା ପ୍ରାୟ 6000 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ପାଖରେ କେତେ ମଦର ପାତ୍ର କିମ୍ବା ମେଣ୍ଢା ଅଛନ୍ତି, ଏହା ଗଣିବା ପୂର୍ବରୁ ପ୍ରଥମେ ଶିକ୍ଷାର ଆରମ୍ଭ ହୋଇଥିଲା। ଯେତେବେଳେ ବର୍ଣ୍ଣମାଳା ସୃଷ୍ଟି ହେଲା, ଏହା ମାଧ୍ୟମରେ ମଣିଷମାନେ କିଛି ପଢ଼ି ମନେ ରଖିବା ଏବଂ କିଛି ସୂଚନା ହାସଲ କରିବା କଳା ଶିଖିଥିଲେ। ଭାରତରେ ଯେତେବେଳେ ଜଣେ ପିଲା ଅଧ୍ୟୟନରେ ଭଲ କରିଥାଏ, ଲୋକେ କୁହନ୍ତି ଏହି ଶିଶୁର ମସ୍ତିଷ୍କ ଅତ୍ୟନ୍ତ ତୀକ୍ଷ୍ଣ। ଏଥିସହିତ ଯେତେବେଳେ ପିଲା ଅଧ୍ୟୟନରେ ଦୁର୍ବଳ ହୁଏ, ଲୋକମାନେ କୁହନ୍ତି ଯେ ତାର ମସ୍ତିଷ୍କ ଦୁର୍ବଳ। ବାସ୍ତବରେ ଶିକ୍ଷା ପାଇଁ ମସ୍ତିଷ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ପଢ଼ନ୍ତି କିମ୍ବା ଶିଖନ୍ତି, ତାହା କେବଳ ଆପଣଙ୍କ ମସ୍ତିଷ୍କ ମାଧ୍ୟମରେ ହୋଇଥାଏ। ମସ୍ତିଷ୍କରେ 10 ବିଲିୟନରୁ ଅଧିକ ନ୍ୟୁରନ୍ସ ରହିଥାଏ ଏବଂ ଏହି ମାଧ୍ୟମରେ ମସ୍ତିଷ୍କ ସୂଚନା ଆଦାନ ପ୍ରଦାନ କରିଥାଏ। ଏହାର ଅର୍ଥ ପଢ଼ାଯାଇଥିବା ଜିନିଷଗୁଡ଼ିକୁ ମନେ ରଖିବା ପାଇଁ ଏହି ନ୍ୟୁରନ୍ସ ଗୁଡ଼ିକର ଆବଶ୍ୟକତା ରହିଥାଏ। Bureau report, News Alert 24x7।